ବିବାହ ମନ୍ତ୍ରରେ କମ୍ପୁଛି ବାହାବେଦୀ। ବାହାଘରର କୋଳାହଳ ଭିତରେ ବିବାହ ଭୋଜି ଖାଉଛନ୍ତି ନିମନ୍ତ୍ରିତ ଅତିଥି। ଆପଣ ଭାବୁଥିବେ ଏ ତ ବାହାଘରର ପରମ୍ପରା, ଏଥିରେ ଆଶ୍ଚର୍ଯ୍ୟ ହେବାର ବା କାରଣ କ'ଣ? ହଁ ଆଜ୍ଞା, ଆମେ ବି ପ୍ରଥମେ ଏଇଆ ହିଁ ଭାବିଥିଲୁ, କିନ୍ତୁ ଏହି ଦିବ୍ୟାଙ୍ଗ ପ୍ରେମୀଯୁଗଳଙ୍କ ସମ୍ପର୍କରେ ଜାଣିବା ପରେ ଆମେ ବି ସ୍ତବ୍ଧ ହୋଇଯାଇଛୁ। ବର କନ୍ୟା ଦୁଇଜଣ ଦିବ୍ୟାଙ୍ଗ, ଶୁଣିପାରନ୍ତିନି କି କଥା ବି କହିପାରନ୍ତିନି। କେହି କାହାକୁ ଦେଖିନାହାନ୍ତି, କିନ୍ତୁ ସାମାଜିକ ଗଣମାଧ୍ୟମରେ ଗଢ଼ି ଉଠିଥିଲା ଏମାନଙ୍କର ପ୍ରେମ ସମ୍ପର୍କ। ଉଭୟଙ୍କ ନିବିଡ଼ ପ୍ରେମ ସମ୍ପର୍କ ଏମାନଙ୍କୁ ସାତ ଜନମ ପାଇଁ ଏବେ ସାଥୀ କରିଦେଇଛି। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ପ୍ରେମ ବିବାହର ନାଁ ନେଇଛି। ତେବେ ଏ ବିବାହର ସବୁଠୁ ରୋଚକ କଥା ହେଉଛି ଓଡ଼ିଶାର ସମ୍ବଲପୁର ଝିଅକୁ ଝାଡ଼ଖଣ୍ଡର ପୁଅ। ଏସବୁ ପରେ ଲକ୍ଷ୍ମୀଙ୍କୁ ନିଜର କରିଛନ୍ତି ମହାବୀର।
ତାର ଲାଗି ବହୁତ ମୋର ବହୁତ ଚିନ୍ତା ଥିଲା। ଭଗବାନ ଏଇଟା ଉଦ୍ଧାର କଲେ, ମୋତେ ବହୁତ ଖୁସି ଲାଗୁଛି।
ଖୁସି ଅଛି। ଆମେ ବହୁତ ଦିନରୁ ଚେଷ୍ଟା କରୁଥିଲୁ ଗୋଟେ ଝିଅ ଗୋଟେ ମିଳିଯାଉ ତାର ହିସାବରେ। ଆଉ ହେଇଗଲା ଏବେ 6-7 ବରଷ ହେଇଗଲା, ଖୋଜି ଖୋଜି ପାଇନଥିଲୁ। ଏବେ ଗୋଟେ ତାଙ୍କ ସାଙ୍ଗସାଥି ଦ୍ୱାରା ଗୋଟେ ସେମାନେ ଯୋଗାଡ଼ କଲେ। ତାର ବାଦେ ତାଙ୍କ ମା ବାପ ସାଙ୍ଗେ ଆମେ କଥାକଥି ହେଲୁ। ସେମାନେ କହିଲେ କି ଆସ ଦେଖ, ଆଉ ଯଦି ହେଇଯିବ ହେଲେ ଆମେ କରିବା। ଆମେ ଆସିଥିଲୁ, ଦେଖିଲୁ, ଆମକୁ ବି ଝିଅ ଭଲ ଲାଗିଲା। ସେଇ ହିସାବରୁ ଆମେ କଥାବାର୍ତ୍ତା ଲାଗିକରି ଆଉ ଏଇଟା ବିବାହର ପ୍ରସ୍ତାବଟା କଲୁ।
ଏହି ଆଦର୍ଶ ବାହାଘରକୁ ନେଇ ଦୁଇ ପରିବାର ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି। ତେବେ ଏହି ବାହାଘର ଯେ କେବଳ ଦୁଇ ମନ ମିଶିଲା ତା ନୁହେଁ, ତା ସାଙ୍ଗକୁ ଦୁଇ ରାଜ୍ୟ ମଧ୍ୟରେ ଭାବର ଆଦାନ ପ୍ରଦାନ ସହ ଆଉ ଏକ ସମ୍ପର୍କ ମଧ୍ୟ ଯୋଡ଼ି ହେଲା ବୋଲି ପରିବାର ଲୋକେ କହିଛନ୍ତି। ଶେଷରେ ନିମନ୍ତ୍ରିତ ଅତିଥିମାନେ ଏହି ଦିବ୍ୟାଙ୍ଗ ଦମ୍ପତିଙ୍କୁ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ ଜଣାଇଛନ୍ତି। ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।